ପଦ୍ମାଳୟାପତି ଅଗତିଙ୍କ ଗତି ବିଶ୍ୱବିନ୍ଧାଣୀ, ପାତକୀମାନଙ୍କ ଅଶେଷ ପାତକ ପକାଉଛ ଚକ୍ର ଦାଢ଼ରେ ହାଣି, ଜଗବନ୍ଧୁ ରଥାଙ୍ଗ ପାଣି। ହେ ଜଗବନ୍ଧୁ, ହେ ରଥାଙ୍ଗ ପାଣି। କାହା ପାଇଁ ସେ ରଥାଙ୍ଗ ପାଣି? ଅର୍ଜୁନଙ୍କ ପାଇଁ ହେଇଥିଲେ ରଥାଙ୍ଗ ପାଣି। ଅର୍ଜୁନଙ୍କୁ ବସେଇକି ନେଇଥିଲେ। ସେ ପ୍ରଭୁ ଅପୂର୍ବ ମୂର୍ତ୍ତି ଧାରଣ କରିଛନ୍ତି। ସେବକମାନଙ୍କ ଗହଣରେ ଏପଟେ ନନ୍ଦୀ ଘୋଷ ରଥର ଏକ ଭାଗ, ଏପଟେ ମା ସୁଭଦ୍ରାଙ୍କର ଦେବଦଳନ ରଥର ଏକ ଭାଗ, ଦୁଇ ରଥରେ ପାଦ ଦେଇ ସେବକ ଜଗତପିତା ଜଗତମାତାଙ୍କର କରୁଣାରେ ଉପରକୁ ନିଜର ସେବା ବଢ଼େଇ ଦେଉଛନ୍ତି, ଜୀବନ ତତ୍ତ୍ୱକୁ ବଢ଼େଇ ଦେଉଛନ୍ତି। ସେଇ ଅପୂର୍ବ ମୂର୍ତ୍ତି ପଦ୍ମାଳୟାପତି, ମା ପଦ୍ମା ପଦ୍ମାଳୟା ପଦ୍ମାସ୍ଥିତା ପଦ୍ମାନନା, ମା ଲକ୍ଷ୍ମୀଙ୍କର ସେ ହେଉଛନ୍ତି ଜୀବଧବ ପଦ୍ମାଳୟାପତି। ଯେତେ ପ୍ରକାରର ଅଗତି ଏ ସଂସାରରେ ଅଛି, ସେ ଅଗତିର ଗତି ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଯିଏ ଯେଉଁଠି ଆସିଛନ୍ତି ଭକ୍ତ ତାଙ୍କ ପାଦରେ ନିଜର ମଥା ନୁଆଉଛି, ସେବକ ତାଙ୍କ ପାଦରେ ମଥା ନୁଆଉଛନ୍ତି, ଯେତେ ଯେତେ ଭକ୍ତ ଆସିଛନ୍ତି ତାଙ୍କ ପାଇଁ ହାତ ଟେକୁଛନ୍ତି। ସେ ବିଶ୍ୱବିନ୍ଧାଣୀ ତାଙ୍କର କରାମତି କ'ଣ ନା ପାତକୀମାନଙ୍କ ଅଶେଷ ପାତକ, ଯିଏ ଜ୍ଞାତ ବା ଅଜ୍ଞାତରେ କ'ଣ କ'ଣ ଅପରାଧ କରିଛନ୍ତି ଜୀବନରେ, ସେ ସମସ୍ତ ପାତକମାନଙ୍କୁ। ଏଇଟା ଗୋଟିଏ ଚିନ୍ତା କରିବାର ବିଷୟ। ସମସ୍ତେ ଯଦି ଭାବନ୍ତି ପ୍ରଭୁ ପାତକ ହରଣ କରୁଛନ୍ତି, ଆମେ ଯାହା କରିବୁ ବି ପ୍ରଭୁଙ୍କୁ ଦର୍ଶନ କରିଦେବୁ। ପ୍ରଭୁ ଚୈତନ୍ୟ ସତ୍ତା ଦେଇଛନ୍ତି, ମସ୍ତିଷ୍କରେ ଶକ୍ତି ଦେଇଛନ୍ତି। ଥରେ ଦର୍ଶନ କରିକି ଯଦି ଅପୂର୍ବ ଶାନ୍ତି ଅପୂର୍ବ ଆନନ୍ଦ ଉପଲବ୍ଧି ହେଉଛି, ଅନୁଭବ ହେଉଛି, ଥରେ ସଂକଳ୍ପ କରିବା କଥା, ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ଯେ ଆଉ ଏ ଅପରାଧ ଜୀବନରେ ନ ହଉ। ବିଶୁଦ୍ଧ ବୋଧ ବିଗ୍ରହ, ତାଙ୍କୁ ଦର୍ଶନ କରିବା ମାତ୍ରେ ହୃଦୟ ଭିତରେ ସେ ବିଶୁଦ୍ଧ ଭାବ ଆସୁ, ଯେଉଁଥିପାଇଁ ମହାପ୍ରଭୁ ଆଜି ସ୍ୱର୍ଣ୍ଣ ଚକ୍ର ଧାରଣ କରିଛନ୍ତି। କହିଲେ ଚକ୍ର ଦାଢ଼ରେ ସବୁ ପାତକକୁ ହରଣ କରିଦେବି, ଆସ ଭକ୍ତ ଆସ, ମୋତେ ଦର୍ଶନ କର। ସେଇ ଅପୂର୍ବ ମୂର୍ତ୍ତିଙ୍କ ଅପୂର୍ବ ଦର୍ଶନ ପାଇଁ ଏ ଭାଷାକୁ ଆଗେଇ ନେବାକୁ ଆମେ ଅନୁରୋଧ ରଖିବୁ ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାରୁ ବ୍ରହ୍ମ ପ୍ରଣିମାଦୌ କୋଟିଲିଙ୍ଗେଶ୍ୱରଂ ତଥା କ୍ଷେତ୍ରକଳ୍ପତରୁଂ କୁର୍ବେ ସର୍ବଲୋକହିତାୟ ଚ। ସର୍ବଲୋକ କଲ୍ୟାଣକାରୀ ମହୋତ୍ସବ, ଜଗତର କଲ୍ୟାଣ ପାଇଁ ଇଏ ହେଉଛନ୍ତି ସର୍ବବୃହତ ଲୋକ କଲ୍ୟାଣକାରୀ ମହୋତ୍ସବ। ଲକ୍ଷ ଲକ୍ଷ ଭକ୍ତ ଏକ ଲକ୍ଷରେ ସତେ ଯେପରି ଉଜ୍ଜଳ ଆଲୋକରେ ଉଦ୍ଭାସିତ ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡ ଭିତରେ ଆଉ ଗୋଟାଏ ସମୁଦ୍ର ମାଡ଼ି ଆସିଛି, ତା ନାମ ହେଉଛି ଜନସମୁଦ୍ର। ଭକ୍ତିର ଉଦ୍ବେଳନ, ଉଦ୍ଗତ ବାହୁ ଉର୍ଦ୍ଧ୍ୱ ବାହୁ ହେଇ ସକଳ ଭକ୍ତଜନମାନେ ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ ମୁଦ୍ରାରେ, ଯାହା ବାକି ଥିଲା ପ୍ରଭୁ ସବୁ ଦେଲି ଟେକି, ନବଘନ ଦେଖି ଖିମ୍ପା ନ ନାଚିବେ କେକି, ଭାଗ୍ୟ ବିଧାତା ତୁ ମୋର ଅଭିରାମ ଶ୍ୟାମ କାମ ଦୀନ ଯାମିନୀର। ମହାପ୍ରଭୁ ଏ ଜାତିର ତୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେଇ ମହାପ୍ରଭୁଙ୍କ ଅଭୟ ଚରଣରେ ଶରଣ ପଶୁଛନ୍ତି ସକଳ ଭକ୍ତଜନମା। ଆମେ ଦେଖିପାରୁଛେ ପ୍ରଭୁଙ୍କର ସେଇ ରୂପ ଲାବଣ୍ୟ କୋଟି କନ୍ଦର୍ପ ଜିତି। ଆଜି ତ ପ୍ରଭୁଙ୍କର ବେଶ, ଏ ବେଶ ହେଉଛି ଐଶ୍ୱର୍ଯ୍ୟ ବେଶ, ଏ ବେଶ ହେଉଛି ଗାମ୍ଭୀର୍ଯ୍ୟ ବେଶ, ଏ ବେଶ ହେଉଛି ଔଦାର୍ଯ୍ୟର ବେଶ, ଏ ବେଶ ହେଉଛି ସୌନ୍ଦର୍ଯ୍ୟର ବେଶ। ଏ ବେଶକୁ ସନ୍ଦର୍ଶନ କରି ଆଜି ସମସ୍ତେ ମୁଗ୍ଧ ବିମୁଗ୍ଧ ପ୍ରଲୁବ୍ଧ। ଆଜି ଟେରା ପଡ଼ିଛି, ଗୋଟିଏ ଧଳାର ବସ୍ତ୍ର ଖଣ୍ଡିଏ ବନ୍ଧା ହେଇଛି, ତା ନାମ ହେଉଛି ଟେରା। ଧୂପର ପୂର୍ବାଭାସ, ପ୍ରଭୁଙ୍କ ଠାକେ ଭୋଗ ଲାଗି ହେବ। ଆପଣମାନେ ଦେଖିପାରୁଛନ୍ତି ସେଇ ଉଜ୍ଜଳ ଆଲୋକ ଭିତରେ ସକଳ ଭକ୍ତଜନମାନେ ଚକ୍ରାକାରରେ ଘୁରୁଛନ୍ତି। ମୋର ମନେ ପଡ଼ିଯାଏ ଭକ୍ତ କବି ଦୀନକୃଷ୍ଣଙ୍କ ଭାଷାରେ, ଏ ଶ୍ରୀକ୍ଷେତ୍ରରେ ଯିଏ ଘେରାଟିଏ ବୁଲି ଆସିବ ତାହା ହେଉଛି ପରିକ୍ରମା। ଏ କ୍ଷେତ୍ରରେ ପ୍ରଭୁଙ୍କୁ ଯିଏ ଗାଳି ଦେବ, ତାହା ହେଉଛି ମଧ୍ୟ ସ୍ତୁତି। କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାୟେ, କରନ୍ତେ ଆମିଷ ଦ୍ରବ୍ୟ ଆଜି ଗ୍ରାସ ହବିଷ ବର୍ଣ୍ଣକୁ ପାଏ। ଦେଖନ୍ତୁ, ଜଣିଏ ସେବକ ପଦ୍ମ ଫୁଲଟିଏ ପ୍ରଭୁଙ୍କୁ ସମର୍ପି ଦେଉଛି, ହାତରେ ଧରିଛି। ପ୍ରଭୁଙ୍କର ପ୍ରିୟ ହେଉଛନ୍ତି ପଦ୍ମ। ସେଇଥିପାଇଁ ମାଘ ମାସରେ ଗୋଟାଏ ଫୁଲରେ ପ୍ରଭୁ ବେଶ ହୁଅନ୍ତି, ନାମ ହେଉଛି ପଦ୍ମ ବେଶ। ସେଇଥିପାଇଁ ପ୍ରଭୁଙ୍କ ନାମ ହେଉଛି ପଦ୍ମବନ୍ଧୁ।